BR Live, Kalinga Super Speciality Hospital, Bhubaneswar.
Urine infection ବା ପରିସ୍ରା ନଳୀ ସଂକ୍ରମଣ ହେଉଛି ଆମର ଯେଉଁ ୟୁରିନାରୀ ଟ୍ରାକ୍ଟ ଅଛି ବା ମୂତ୍ରମାର୍ଗ ଅଛି, ଏହା ମଧ୍ୟକୁ ଜୀବାଣୁମାନେ ପଶି ଏହାର ସଂକ୍ରମଣ ଘଟିଲେ ଏହାକୁ ଆମେ ୟୁରିନାରୀ ଇନଫେକ୍ସନ୍ ବା UTI ବୋଲି କହିଥାଉ। ଏହାର ଲକ୍ଷଣ ଭିତରେ ମେନ୍ ଲକ୍ଷଣ ଏହାର ହେଉଛି ପରିସ୍ରା ଜଳାପୋଡ଼ା କରିବା, ବାରମ୍ବାର ପରିସ୍ରା ଯିବା, ପରିସ୍ରା ଲାଗିଲା ବେଳେ ଅତର୍ଚ୍ଛା ଲାଗିବା। କିଛି ପେସେଣ୍ଟମାନଙ୍କର ପରିସ୍ରା ରକ୍ତ ମଧ୍ୟ ଆସିଥାଏ, ତଳପେଟରେ ଯନ୍ତ୍ରଣା ହେବା, ଜ୍ୱର ଆସିବା ଏବଂ ଇନଫେକ୍ସନ୍ ଯଦି ବେଶୀ ସାଂଘାତିକ ରୂପ ଧାରଣ କରେ ତେବେ ବାନ୍ତି ହୋଇପାରେ ଏବଂ ପିଠିରେ କିମ୍ବା ପେଟରେ ପ୍ରବଳ ଯନ୍ତ୍ରଣା ହୋଇପାରେ। ଏହା ସାଧାରଣତଃ ସ୍ତ୍ରୀ ଲୋକମାନଙ୍କୁ ବେଶୀ ହୋଇଥାଏ, କିନ୍ତୁ ଛୋଟ ଶିଶୁ ଏବଂ ବୃଦ୍ଧାବସ୍ଥାରେ 50-55 ବର୍ଷ ପରେ ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ହେଇପାରିଥାଏ। ପ୍ରିକସନ୍ ଭିତରେ ପରିସ୍ରା ରାସ୍ତା ଆମର ଯେଉଁଟା ଅଛି, ଆଖପାଖ ଏରିଆର ସଫାସୁତୁରା ଏହାକୁ ରଖିବା ଜରୁରୀ। ନର୍ମାଲି ଆମେ ସ୍ତ୍ରୀ ଲୋକମାନଙ୍କୁ ଯେଉଁମାନଙ୍କୁ ବାରମ୍ବାର ଇନଫେକ୍ସନ୍ ହେଉଛି, ସେମାନଙ୍କୁ କହିଥାଉ କି ସେମାନେ ଅନ୍ତର୍ବସ୍ତ୍ର ବାରମ୍ବାର ଚେଞ୍ଜ କରିବା ଉଚିତ। କୌଣସି ପବ୍ଲିକ୍ ଟଏଲେଟ୍ ଯେଉଁଠି ଅପରିଷ୍କାର ଜାଗାରେ ପରିସ୍ରା କରିବା ଉଚିତ ନୁହଁ ଏବଂ ସେଇ ଜାଗାରେ ସବୁବେଳେ ସାବୁନ ଲଗାଇବା କଥା ନୁହଁ। ନର୍ମାଲି ଆମର ଗୋଟେ ଧାରଣା ଅଛି, ପରିଷ୍କାର ପରିଚ୍ଛନ୍ନ ପାଇଁ ସେଠି ସାବୁନ ଆପ୍ଲାଏ କରନ୍ତି। ନର୍ମାଲି ପରିଷ୍କାର ଜାଗାରେ ସାବୁନ ଲଗାଇବା କଥା ନୁହଁ ସ୍ତ୍ରୀ ଲୋକମାନେ ସ୍ପେସିଫିକାଲି। ଏବେ ବିଭିନ୍ନ ପ୍ରକାର ସାମ୍ପୁ ସବୁ ଆସୁଛି, ଯେଉଁଟାକି ଲଗାଇଲେ ବେଶୀ ଉପକାର ମିଳିଥାଏ। ତେଣୁ ସେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖିବାର ଅଛି, ନମ୍ବର 1। ନମ୍ବର 2 ହେଉଛି ପୁରୁଷ ଲୋକ ଯେଉଁମାନେ ଥାଏ, ଯେଉଁମାନଙ୍କର ପରିସ୍ରା ଧୀରେ ଧୀରେ ଆସିଥାଏ, ଅନ୍ୟ ବିଭିନ୍ନ ରୋଗ ଥାଏ, ଯେମିତି ପ୍ରଷ୍ଟେଟ୍ ବିମାରୀ ଥାଏ କିମ୍ବା ଆପଣଙ୍କର ଷ୍ଟ୍ରିକ୍ଚର ଥିବା କିମ୍ବା ଷ୍ଟୋନ୍ ଥାଏ, ସେ ଲୋକମାନଙ୍କର ୟୁଜୁଆଲି ପରିସ୍ରା ସଂକ୍ରମଣ ହେବାର ସମ୍ଭାବନା ଅଧିକ। ତେଣୁ ଏମିତି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖାଇ ତାର ପ୍ରତିକାର କରିବା ଉଚିତ। ସେମିତି ହେଲେ ବାରମ୍ବାର ପରିସ୍ରା ସଂକ୍ରମଣରୁ ଆପଣ ରକ୍ଷା ପାଇପାରିବେ।
BR Live, Kalinga Super Speciality Hospital, Bhubaneswar.